କାହାଣୀ ପସରାର ଇଏ ଅଦ୍ୱିତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଇଲା ବେଳେ ମୁଁ ଜ୍ୟୋତିପ୍ରକାଶ ମିଶ୍ର ଭରଦ୍ୱାଜ ଆଜି ଯେଉଁ ସୁନ୍ଦର କାହାଣୀ ସହିତ ଆପଣମାନଙ୍କ ନିକଟରେ ଉପସ୍ଥିତ ହେଇଛି, କାହାଣୀଟି ହୁଏତ ଗୋଟିଏ ସୁନ୍ଦର କାହାଣୀ, ଯାହାର କାହାଣୀ ଆଜି ବି ଆପଣମାନେ ଯଦି ଶ୍ରୀକ୍ଷେତ୍ରକୁ ଯାଆନ୍ତି ବା ବଡ଼ଦେଉଳକୁ ଯାଆନ୍ତି, ପଶ୍ଚିମ ଦ୍ୱାରକୁ ଗଲେ ଆପଣ ଏ କାହାଣୀର ଅବତାରଣା ଦେଖିପାରିବେ, ଏ କାହାଣୀର ମୂକସାକ୍ଷୀକି ବି ଦେଖିପାରିବେ। ଆମେ ହୁଏତ ମନ୍ଦିରକୁ ଯାଉ, ଆଜିର ସମାଜରେ ମନ୍ଦିରକୁ ଯିବା ପାଇଁ ଯେତିକି ବ୍ୟଗ୍ରତା, ମନ୍ଦିରରୁ ଫେରି ଆସିବା ପାଇଁ ମଧ୍ୟ ସେତିକି ବ୍ୟଗ୍ରତା। ଯେଡ଼େ ବଡ଼ ଧାଡ଼ିରେ ଆମେ ମନ୍ଦିରକୁ ଯିବା ପାଇଁ ଠେଲା ପେଲା ହଉ, ପୁଣି କେମିତି ମନ୍ଦିର ଭିତରୁ ବାହାରି ଆସିବୁ ସେଇ ବ୍ୟଗ୍ରତା ବି ଆମ ମଧ୍ୟରେ ଥାଏ। କିନ୍ତୁ ଏ ମନ୍ଦିର ଭିତରେ ଅନେକ ଜିନିଷ ଅଛି। ଏ ଧୀମନ୍ତ ମଣ୍ଡଳୀ ଯଦି ଏ ମନ୍ଦିରକୁ କେବେ ବି ଯାଉଛନ୍ତି, ଏ ମନ୍ଦିରକୁ ପରିକ୍ରମା କରନ୍ତୁ, ପ୍ରତ୍ୟେକଟି ଜିନିଷ ସହିତ ନିଜର ଭାବଧାରାକୁ, ଭକ୍ତର ଭାବଧାରାକୁ ବିଜଡ଼ିତ କରନ୍ତୁ। ସେ ଜିନିଷର କିମ୍ବଦନ୍ତୀ ଜାଣନ୍ତୁ, ତା ଇତିହାସ ଜାଣନ୍ତୁ। ସବୁକୁ ଜାଣିଲେ ଏ ପ୍ରଭୁ ପାଖରେ ନିଜର ଭାବ, ନିଜର ମନ ଦ୍ରବୀଭୂତ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ଇଏ ଯେଉଁ କାହାଣୀ ଆପଣମାନଙ୍କୁ କହୁଛି, ଇଏ ହୁଏତ 1764 ଖ୍ରୀଷ୍ଟାବ୍ଦ ବୋଲି ଲେଖାଯାଇଛି। ସେଇ ଖ୍ରୀଷ୍ଟାବ୍ଦର କାହାଣୀ। ଏ ଯେଉଁ ସମୁଦ୍ର ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପାଖରେ ବଙ୍ଗୋପସାଗର, ହୁଏତ ଇଏ ପ୍ରଭୁର ଭାବଧାରା ଭିତରେ ଏ ଶ୍ରୀକ୍ଷେତ୍ରରେ ସବୁ କିଛି ନିଆରା ପରମ୍ପରାର ନାମ ବହନ କରିଛି। ଯେମିତିକି ଏଠି ଯଦି ବାଲି ମୁଠେ ମୁଠେଇ ଧରନ୍ତି, ସେ ବାଲି ବାଲି ନୁହେଁ, ଶରଧା ବାଲି ବୋଲି କୁହାଯାଏ। ୟା ଦାଣ୍ଡରେ ଯଦି ପାଦ ଥାପନ୍ତି, ସବୁ ଜାଗାରେ ସେ ଦାଣ୍ଡ ୟା ପାଖରେ ବଡ଼ ଦାଣ୍ଡ। ସବୁଠି ହୁଏତ ସ୍ତମ୍ଭ ବା ଖୁଣ୍ଟ ଅଛି, ତାକୁ କୁଣ୍ଢେଇ ଧରିଲେ ସେଟା ସ୍ତମ୍ଭ ବା ଖୁଣ୍ଟ କୁହାଯାଏ, କିନ୍ତୁ ୟା ପାଖରେ ଅରୁଣ ସ୍ତମ୍ଭ ନହେଲେ ଗରୁଡ଼ ଖମ୍ବ। ସବୁଠି ପାହାଚ ଚଢିକି ଯିବାକୁ ହୁଏ, ହେଲେ ୟା ପାଖରେ ସେ 22 ପାବଚ୍ଛ। ବଟବୃକ୍ଷ କଣ ସବୁଠି ନାହିଁ? ହେଲେ ୟା ପାଖରେ ସେ କଳ୍ପ ବଟ। ବଜାର ସବୁଠି ଅଛି, ୟାର ସେ ଆନନ୍ଦ ବଜାର। ସିଂହାସନ ସବୁ ଦେବତାଙ୍କର ଅଛି, ୟାର ରତ୍ନ ସିଂହାସନ। ପୁଣି ଶ୍ମଶାନ ଆପଣଙ୍କ ଗାଁରେ ବି ଅଛି, ଆମ ଗାଁରେ ବି ଅଛି। ସବୁଠି ଶ୍ମଶାନ ଶ୍ମଶାନ ସତ, ୟା ପାଖରେ ସ୍ୱର୍ଗଦ୍ୱାର। ଆଉ ସମୁଦ୍ର, ସବୁଠି ସମୁଦ୍ର ସିନା, ୟା ପାଖରେ ମହୋଦଧି। ଯାହା ବି ହଉ, ସେଇ ମହୋଦଧି ବା ବଙ୍ଗୋପସାଗରରେ ସେଦିନ ଗୋଟିଏ ଜାହାଜକୁ ନେଇ ୱିଲିୟମ ପିଟର ବୋଲି ଜଣେ ଇଂରେଜ ନାବିକ ଜାହାଜ ମେଲେଇଥିଲେ ସମୁଦ୍ର ଗର୍ଭରେ। ସେ ଯୋଉ ଜାହାଜ ନେଇକରି ଯାଉଥିଲେ, ସେ ଜାହାଜର କ୍ୟାପ୍ଟେନ ୱିଲିୟମ ପିଟର ଅନେକ ଗୁଡ଼ିଏ ସହଯୋଗୀ ମାନଙ୍କ ସହିତ ଜାହାଜ ନେଇ ହୁଏତ ସୁଦୂର କେଉଁ ଦେଶକୁ ଜଳପଥରେ ଯାଉଥିଲେ। କାହିଁକି ନା ସେତେବେଳେ ମାଧ୍ୟମ ଏଇ ଜଳପଥ ହିଁ ଥିଲା। ଏଇ ଜଳପଥ ମାଧ୍ୟମରେ ହିଁ ଇଂରେଜ ମାନେ ବି ଭାରତକୁ ଆସିଥିଲେ। ତେଣୁ ସେଇ ସମୟରେ ଏଇ ଜଳପଥରେ ଦ୍ୱାରା ସବୁ କିଛି ଗମନାଗମନର ପଥ ଥିଲା। ଆଉ ଗୋଟେ ବିଶାଳ ଜାହାଜକୁ ନେଇ ଏଇ ଯୋଉ ଜାହାଜର କ୍ୟାପ୍ଟେନ ଯାଉଥିଲା ବେଳେ ହଠାତ୍ କାହିଁକି ତାଙ୍କ ମନରେ ଗୋଟେ ଶଙ୍କା ଆସିଲା ସମୁଦ୍ରର ଯୋଉ ଜଳପତନର ଗତିବିଧିକୁ ଦେଖି। କାହିଁକି ନା ଯେହେତୁ ସେମାନେ ଜାହାଜରେ ରହନ୍ତି ଆଉ ଜାହାଜର କ୍ୟାପ୍ଟେନର ଦାୟିତ୍ୱ ତୁଲାନ୍ତି, ଏ ସମୁଦ୍ରର ଜଳରାଶି ଉପରେ ସେମାନଙ୍କର ଅଭିଜ୍ଞତା ବହୁତ ଭଲ। ଆଉ ସେଇ ଅଭିଜ୍ଞତାକୁ ଭିତ୍ତିଭୂମି କରି ହୁଏତ କ୍ୟାପ୍ଟେନ ସେଦିନ ଚିନ୍ତା କଲେ ଉଚ୍ଚ ଡେକ୍ ଉପରକୁ ଯାଇ ସମୁଦ୍ରର ଜଳପତନ ଦେଖିବା ପାଇଁ। ନିଜର ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଯାହା ଦେଖିଲେ ଭୟଭୀତ ହେଇଗଲେ, ଭୟରେ ଥରିବାକୁ ଲାଗିଲେ। କଣ ଦେଖିଲେ ନା ଗୋଟେ ବିଶାଳ ଜୀବ ସଦୃଶ ତାଙ୍କୁ ଦେଖାଗଲା, ଯୋଉ ବିଶାଳ ଜୀବ ବହୁ ଅଳ୍ପ ଦୂରରେ, ତାଙ୍କ ଜାହାଜ ଠାରୁ ବହୁତ ଅଳ୍ପ ଦୂରରେ ଅଛି। କିଛି କ୍ଷଣ ପରେ ଜାହାଜ ସେଇ ଜଳ ଭଉଁରୀ ବା ସେଇ ବିଶାଳ ଜୀବ ସହିତ ଆଘାତ ଘଟିବ ଆଉ ଜାହାଜଟା ଭାଙ୍ଗିକରି ଚୁରମାର ହେଇଯିବ। ଚୁରମାର ହେଇଗଲେ ଜାହାଜରେ ଯାହା ସମ୍ପତ୍ତି ଅଛି ତ ନଷ୍ଟ ଯିବ ଯିବ, ଯେତିକି ଜୀବନ ଅଛି ବା ଯୋଉ ଲୋକମାନେ ଜାହାଜରେ ଅଛନ୍ତି, ତାଙ୍କ କର୍ମକର୍ତ୍ତା ମାନେ ସମସ୍ତେ ମରିଯିବେ। ବିଶାଳ ଅତଳ ସମୁଦ୍ର ଭିତରେ ବଞ୍ଚିବା କଷ୍ଟକର। ଏଇ ଚିନ୍ତା ଭିତରେ ବାରମ୍ବାର ଦୂରବୀକ୍ଷଣ ଯନ୍ତ୍ରରେ ଦେଖିଲେ ତାଙ୍କୁ ଲାଗିଲା ସେଟା ଗୋଟେ ବିଶାଳ ଜୀବ ବୋଲି। ହୁଏତ ହେଇଥାଇପାରେ, କାହିଁକି ନା ସମୁଦ୍ରରେ ଏମିତିକା ଜୀବ ଅଛନ୍ତି, ଯେମିତିକି ଆପଣ ତିମି କହନ୍ତି। ଇଏ ତିମି ଗୋଟେ ଏମିତିକା ବିରାଟ ମାଛ, ଇଏ ଚାହିଁଲେ ଜାହାଜକୁ ଓଲଟେଇ ଦେଇପାରେ। ଆଉ ଗୋଟେ ତିମିଙ୍ଗଳ ବୋଲିକିରି ଗୋଟେ ମାଛ ଅଛି ବା ତିମିଙ୍ଗଳ ବୋଲିକିରି କହନ୍ତି, ସିଏ ମାଛ ଏ ତିମି ମାଛକୁ ବିଗିଳି ଦେଇପାରେ। ତେଣୁ ଏଇଭଳି ଭାବରେ ବିରାଟ ବସ୍ତୁ ଅଛନ୍ତି ସମୁଦ୍ରରେ, ଏକଥା ମିଛ ନୁହେଁ। ଆଜିର ବିଜ୍ଞାନ ଯୁଗ ବି ଏକଥା ପ୍ରମାଣ କରିଛି। ତେବେ ହୁଏତ ସେତେବେଳେ ବୈଷୟିକ ଜ୍ଞାନ ଏତେ ଉଚ୍ଚ ନଥିଲା, ଯାହାକୁ ସେ ଜୀବ ବୋଲି ଭାବୁଥିଲେ ସେଟା ଗୋଟେ ବିଶାଳ ଘୂର୍ଣ୍ଣିଝଡ଼ ଥିଲା। ଆଉ ସେଇ ଘୂର୍ଣ୍ଣିଝଡ଼ ସହିତ ସମୁଦ୍ରଟା ଏତେ ଭୟଙ୍କର ଦେଖାଯାଉଥିଲା, ସେଟାକୁ ସେ ଗୋଟେ ଜୀବ ବୋଲି ଭାବୁଥିଲେ।
ହଠାତ୍ ଆସିକିରି ଜାହାଜ ଭିତରେ ସମସ୍ତ କର୍ମକର୍ତ୍ତାଙ୍କୁ ଡକେଇ କହିଲେ, ଆଉ ଅଳ୍ପ ସମୟ ପରେ ଆମ ମୃତ୍ୟୁ ସନ୍ନିକଟ, ଯିଏ ଯାହା କରିବା କଥା କରିଯାଅ, ମୋର କିଛି ଆପତ୍ତି ନାହିଁ। ଯିଏ କ'ଣ ଖାଇବ ଖାଇଯାଅ, କିଏ କ'ଣ ପିନ୍ଧିବ ପିନ୍ଧିଯାଅ, ଯିଏ ଯାହା କରିବା କଥା କର, ଆଉ କିଛି ମୁଁ କରିପାରିବିନି, ମୁଁ ନିଃସହାୟ ନିରୁପାୟ। କାହିଁକି ନା ଆଉ ଅଳ୍ପ ସମୟ ପରେ ଜାହାଜ ନିଶ୍ଚିତ ଭାବରେ ସେଇ କରାଳ ଗର୍ଭରେ ପଡ଼ିବ, ଆଉ ସେଇଠି ଜାହାଜ ଭାଙ୍ଗିଯିବ, ଭାଙ୍ଗି ଚୁରମାର ହେଇଗଲେ ଆମ ସମସ୍ତଙ୍କର ମୃତ୍ୟୁ ଅନିବାର୍ଯ୍ୟ। ଏକଥା କହିଦେଲା ପରେ ସମସ୍ତଙ୍କ ମନ ଭିତରେ ବିଷାଦ ଖେଳିଲା। ପୁଣି କିଛି ସମୟ ପରେ ସମସ୍ତେ ଭାବିଲେ, ଯଦି ଅଳ୍ପ ସମୟ ପରେ ମୃତ୍ୟୁ ଆସୁଛି, ତେବେ ହୁଏତ ଆନନ୍ଦରେ ଅତିବାହିତ କରିଦେବା ଜୀବନ। ସେଇ ଆନନ୍ଦ ଭିତରେ ନୃତ୍ୟ ଗୀତ ବି ଚାଲେ। ସେଇ ଜାହାଜରେ ଆମ ଏଇ ଶ୍ରୀକ୍ଷେତ୍ରରୁ ଅନତି ଦୂରରେ ଥିବା ପିପିଲି ଅଞ୍ଚଳର ଜଣେ କର୍ମକର୍ତ୍ତା ଥିଲେ। ଲେଖାଯାଇଛି ସେ ମନ୍ଦିରରେ, ମୁଁ ଏ କଥା ମିଛ କହୁନି। ଆପଣମାନେ ପଶ୍ଚିମ ଦ୍ୱାରକୁ ଯିବେ, ଯୋଉ ବସ୍ତୁର କଥା ମୁଁ କହିବି ତା ତଳେ ଏ କାହାଣୀ ଲେଖା ହେଇଛି। ଆପଣମାନେ ହୁଏତ ପଢିନାହାନ୍ତି, ମୁଁ ଆପଣମାନଙ୍କୁ ମନେ ପକେଇ ଦଉଛି ବର୍ତ୍ତମାନ। ସେ ଯାହା ବି ହଉ, ସେ ପିପିଲି ଅଞ୍ଚଳର ଯୋଉ କର୍ମକର୍ତ୍ତା ଜଣକ ଥିଲେ, ସିଏ ଆଉ ଆନନ୍ଦରେ ଭାଗି ହେଲେନି। ଏ ଆନନ୍ଦ ତାଙ୍କୁ ଆନନ୍ଦ ଦେଲାନି। ଆଖି ଆଗରେ ଖାଲି ନାଚି ଉଠିଲା ପରିବାର, ପିଲା ଛୁଆ, ତାଙ୍କ ପରିବାରର ଗରିବୀ, ଏ ସବୁକୁ ଚିନ୍ତା କରି କହିଲେ, ମୁଁ ରୋଜଗାର କରିବା ପାଇଁ ଆସିଥିଲି, ଯଦି ଆଜି ଏ ସମୁଦ୍ର ଗର୍ଭରେ ମୋ ମୃତ୍ୟୁ ହେଇଯାଏ, ମୋ ପରିବାର ଭାସିଯିବ, ମୋ ପିତା ମାତା, ମୋ ଛୁଆ ପିଲା, ସଂସାର ସବୁ ଭାସିଯିବ। ଏଇ ଚିନ୍ତା ଚେତନା ଭିତରେ ଓଡ଼ିଶାର ଲୋକ, ଓଡ଼ିଶାର ପ୍ରାଣର ଦେବତା ଜଗତର ନାଥ ଜଗନ୍ନାଥଙ୍କର ସେ ଯୋଉ କଳା ଧଳା ଆଖି ଦିଟା, ଚକାଚକା ଆଖି ଖାଲି ତାଙ୍କ ଆଖିରେ ନାଚିଲା। ଗୋଟାଏ ଛୋଟିଆ କ୍ୟାବିନ ଭିତରେ ବସି ଯାଇକିରି ନିଜେ ରଖିଥିବା ଜଗନ୍ନାଥ ଫଟୋଟାକୁ ଆଗରେ ଥୋଇ ଉପରକୁ ହାତ ଟେକି ଦେଇ ଡାକିଲେ, ଠାକୁରେ, ତମେ କୁଆଡ଼େ ପତିତ ପାବନ, ତମେ ଆର୍ତ୍ତତ୍ରାଣ ଦୀନବନ୍ଧୁ, ଜଗତ କହିଛି ତମେ ଜଗତର ନାଥ ଜଗନ୍ନାଥ। ଠାକୁରେ, ତମେ ଦୁଃଖୀର ଦୁଃଖ ଶୁଣ ବୋଲି ତମକୁ ଦୁଃଖୀ ଜନ ବନ୍ଧୁ କୁହାଯାଏ। ଆଜି ବଡ଼ ଆକୁଳରେ ପଡ଼ି ମୁଁ ଆପଣଙ୍କୁ ଡାକୁଛି ଠାକୁରେ, ଏଡ଼େ ବଡ଼ ବିପଦରୁ ମୋତେ ବଞ୍ଚେଇ ଦିଅ, ଏ ଜାହାଜକୁ ବଞ୍ଚେଇ ଦିଅ, ଏ ସମଗ୍ର କର୍ମକର୍ତ୍ତା ବଞ୍ଚି ଯାଆନ୍ତୁ, କେବଳ ମୁଁ ବଞ୍ଚୁନି, ଏ ସମସ୍ତେ ବଞ୍ଚନ୍ତୁ। ଏଇ ଚିନ୍ତା ଚେତନା ଭିତରେ ହାତ ଟେକିକିରି ଡାକୁଥିଲା ବେଳେ ହଠାତ୍ ଆସିକିରି ଯୋଉ ଜାହାଜର ଯିଏ କ୍ୟାପ୍ଟେନ ଥିଲେ ୱିଲିୟମ ପିଟର ସାହେବ ଆସି ଦେଖିଲେ। କହିଲେ, କଣ କରୁଛ? ନା, ମୋ ଇଷ୍ଟଦେବଙ୍କୁ ସୁମରଣା କରୁଛି। ନା, କଣ କରିବେ ତମ ଇଷ୍ଟ? ଆଉ ଅଳ୍ପ ସମୟ ବାକି, ଆସ ଏଇ ଆନନ୍ଦରେ ମାତିଯା। ଲୋକ ଜଣକ ଅନୁନୟ ବିନୟ ହେଇ କହିଲା, ଆପଣ ଖାଲି ଏତିକି କରନ୍ତୁ। କହିଲେ, କଣ? ନା, ଏଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନିଜର ମନର ମାନସିକତାକୁ ରଖି ଯାଚନା କରନ୍ତୁ, ପ୍ରଭୁ ଆମ ଜାହାଜ ବଞ୍ଚି ଯାଉ, ବର୍ତ୍ତି ଯାଉ। ଏତିକି କହି ହାତ ଉପରକୁ ଟେକି ଦିଅନ୍ତୁ, ଜୟ ଜଗନ୍ନାଥ ବୋଲି କହିଦିଅନ୍ତୁ। ଯେତେବେଳେ ଜୀବନ ବିପଦ ସଂକୁଳ, ଆମେ କହୁନି ବୁଡ଼ିଗଲା ଲୋକ କୁଟାଖିଅକୁ ଆଶ୍ରା କରେ ବୋଲି, ଠିକ ସେଇଭଳି ଭାବରେ ପିଟର ଭାବିଲେ ସହଜ ତ ଜାହାଜ ବୁଡ଼ିଯିବ, ସମସ୍ତେ ମରିଯିବେ। ଯଦି ଗୋଟାଏ କଣ ଫଟୋ ଦେଖେଇକିରି କହୁଛି, ଏ ଫଟୋରେ ତ କିଛି ନାହିଁ, ଖାଲି ଗୋଲ ଗୋଲ ଦିଟା ଜିନିଷ ଦେଖାଯାଉଛି କଳା ଧଳା ଭାବରେ, ଠାକୁର କି ଭଗବାନ କି ଭୂତ କିଛି ମୁଁ ଜାଣିପାରୁନି, ଯାହା ବି ହଉ ହାତ ଉପରକୁ ଟେକିକିରି ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି କହିବାକୁ ଲାଗିଲେ। ପ୍ରବାଦ ଅଛି, ହଠାତ୍ ଏମିତିକା ସମୟ ଆସିଲା, ଜାହାଜ ହୁଏତ ସେଇ ଜାଗାକୁ ପହଞ୍ଚି ଯିବା ଭଳିଆ ସମୟ ହେଇଗଲା, କିନ୍ତୁ ସମୁଦ୍ର ସ୍ଥିର, ଜାହାଜ ସୁନ୍ଦର ଗତିରେ ଚାଲିଛି। ୱିଲିୟମ ପିଟରଙ୍କ ମନରେ କଣ ଆସିଲା, ପୁଣି ଉପର ଡେକ୍କୁ ଯାଇ ଯେତେବେଳେ ଦୂରବୀକ୍ଷଣ ଯନ୍ତ୍ରରେ ଦେଖନ୍ତି, ଯୋଉ ଜୀବଟାକୁ ଦେଖୁଥିଲେ ବା ଯୋଉ ଝଡ଼ଟାକୁ ଲକ୍ଷ୍ୟ କରିଥିଲେ, ବିପରୀତ ଦିଗରେ ସେ ଝଡ଼ ଚାଲି ଯାଉଛି, ଆଉ ତାଙ୍କ ଜାହାଜର ବାଟରେ କୌଣସି ପ୍ରତିବନ୍ଧକ ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ। ଅନେକ ଦିନର ଅଭିଜ୍ଞତା ତାଙ୍କର। କହିଲେ, ଏତେ ବଡ଼ ଅଭିଜ୍ଞତା ଥାଇ ଏମିତି ଦିଗ ବଦଳିଗଲା, ଏମିତି ଦିଗ ବଦଳିଗଲା, ମୋ ଜାହାଜ ସୁନ୍ଦର ଭାବରେ ଆଗକୁ ବଢୁଛି। ଦୌଡ଼ିକିରି ଆସିଲେ, ଆକୁ କୁଣ୍ଢେଇ ପକେଇଲେ। କହିଲେ, କିଏ ସେ ଠାକୁର, କୋଉଠି ରଖିଛ ତାକୁ, କଣ ତାଙ୍କ ନାଁ, କୋଉଠି ତାଙ୍କ ଧାମ, କଣ ସେ ଖାଏ, କୋଉଠି ରହେ? ଇଏ ବତେଇଲା, କହିଲା, ଯୋଉ ସମୁଦ୍ର ଦେଇକିରି ଆମେ ଯାଉଛେ, ଆଉ ଅଳ୍ପ ଦୂର ପରେ ହୁଏତ ତାଙ୍କ ଧାମ ପଡିବ, ତାଙ୍କ ଘର ପଡିବ, ସେଇଠି ରହନ୍ତି ଶ୍ରୀବତ୍ସ ଖଣ୍ଡଶାଳ ଭିତରେ, ଆନନ୍ଦ ମନରେ 60 ପଉଟି ଭୁଞ୍ଜନ୍ତି। କହିଲେ, ଆମେ ଦେଖିପାରିବା? କହିଲେ, ଦେଖନ୍ତୁ, ଦେଖି ତ ପାରିବେନି, କିନ୍ତୁ ଧାମକୁ ଯାଇପାରିବେ। କାହିଁକି ନା ମନ୍ଦିର ଭିତରକୁ ହୁଏତ ଆପଣଙ୍କୁ ପ୍ରବେଶ ନାହିଁ, କିନ୍ତୁ ସେ ଧାମ ଦେଖିପାରିବେ। କହିଲେ, ଯଦି ଦେଖିପାରିବି, ସେଇ ପ୍ରଭୁଙ୍କ ପାଇଁ, ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କ ଜାହାଜରେ ଗୋଟେ ବିଶାଳ ଘଣ୍ଟି ଥିଲା। କହିଲେ, ଏଇ ଘଣ୍ଟିଟାକୁ ମୁଁ ସେ ପ୍ରଭୁଙ୍କୁ ଅର୍ପଣ କରିଦେବି, ଚାଲ। ସମୁଦ୍ର ପୁରୀରେ ଲାଗିଲା, ପୁରୀ ସମୁଦ୍ର ଉପକୂଳରେ ଜାହାଜ ଲାଗିଲା। ଆଉ ସେଇ ଜାହାଜରୁ ଓହ୍ଲେଇକିରି ସମସ୍ତେ ଆସିଲା ବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଉଳ ବାହାରୁ ଅରୁଣ ସ୍ତମ୍ଭ ପାଖରୁ ନମସ୍କାର ଜଣେଇଲେ।
କର୍ମକର୍ତ୍ତାଙ୍କୁ ଜଣେଇ ଦିଆଗଲା, ୱିଲିୟମ ପିଟର ଚାହୁଁଛନ୍ତି ଗୋଟାଏ ଘଣ୍ଟି ଦାନ କରିବା ପାଇଁ। ଆଉ ସେ ଘଣ୍ଟିଟି ଦାନ କଲେ। ଆଜି ବି ଆପଣମାନେ ଯିବେ ପଶ୍ଚିମ ଦ୍ୱାରରେ, ଯେଉଁ ଆମର ଯୋଉ ଶ୍ରୀକ୍ଷେତ୍ର ବା ବଡ଼ଦେଉଳ ଭିତରେ ଯୋଉ ଯାହାକୁ ଆମେ କହୁଛୁ ଆମ ଭାଷାରେ ତାଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ ଯେଉଁ ସୁନ୍ଦର ଭାବରେ ସଜେଇକି ରଖାଯାଇଛି ଜିନିଷ ଗୁଡ଼ିକୁ, ସେଇ ଜିନିଷ ଭିତରେ ଗୋଟେ ବିଶାଳ ଘଣ୍ଟି ଅଛି। ଆଉ ସେଇ ଘଣ୍ଟି ମ୍ୟୁଜିୟମ ବୋଲିକିରି ଆମେ ଯାହାକୁ କହୁଛୁ ଆମ ଭାଷାରେ, ସେ ମ୍ୟୁଜିୟମ, ଶ୍ରୀକ୍ଷେତ୍ର ମ୍ୟୁଜିୟମ ଭିତରେ ସେ ଘଣ୍ଟି ଅଛି। ସେ ଘଣ୍ଟି ତଳେ ଏ କାହାଣୀ ସୁନ୍ଦର ଭାବରେ ଲେଖା ବି ହେଇଛି, ଆପଣମାନେ ସମସ୍ତେ ପଢିପାରିବେ, ଜାଣିପାରିବେ। ତେଣୁ ଦେଖନ୍ତୁ ଏ ପ୍ରଭୁଙ୍କର ଲୀଳା କେତେ ବିଚିତ୍ର। ସେଇ ବିଚିତ୍ର ଲୀଳାର ସ୍ୱରୂପରେ ଆଜି ସେ ବିଶାଳ ଘଣ୍ଟି ସେଠି ଶୋଭା ପାଉଛି। ଆଉ ସେଇ ପ୍ରଭୁଙ୍କର କଥା ଭିତରେ ଏ କାହାଣୀ, ଆମେ ହୁଏତ କୁହନ୍ତି ପ୍ରଭୁ ଶୁଣନ୍ତିନି ବୋଲି, ଏ ପ୍ରଭୁଙ୍କୁ ଡାକିଲେ କୁଆଡ଼େ ତାଙ୍କ କର୍ଣ୍ଣରେ ବାଜେନି, କାହିଁ ତାଙ୍କର କାନ ନାହିଁ ବୋଲି। କିନ୍ତୁ ଏ ପ୍ରଭୁଙ୍କର ସବୁ କିଛି ଅଛି। ଉପନିଷଦର ବାକ୍ୟର ଅନୁସାରେ ଇଏ ନିଜ ପାଦରେ ଚାଲନ୍ତି, ଆଉ ନିଜ ପାଦରେ ଚାଲିଲା ବେଳେ ନିଜ ଚକ୍ଷୁରେ ସ୍ୱଚକ୍ଷୁରେ ସବୁ ଦେଖନ୍ତି, ପୁଣି ନିଜ କର୍ଣ୍ଣରେ ସୁଶୃଣତ୍ୱ କର୍ଣ୍ଣ ଭାବରେ ସବୁ କିଛି ଶ୍ରବଣ ବି କରନ୍ତି। ଯେଉଁ ଅପାଣି ପାଦ ଯବନ ଗ୍ରହିତା, ଏଇ ଯୋଉ ବାକ୍ୟ ଶ୍ୱେତାଶ୍ୱତ ଉପନିଷଦର ବାକ୍ୟ, ଏ ଉପନିଷଦର ବାକ୍ୟ ଅନୁସାରେ ୟାଙ୍କ ଦେଖିବା, ଚାଲିବା, କହିବା, ଶୁଣିବା ସବୁ କିଛି ତାଙ୍କ ଭଳି ହୁଏ। ଆଉ ଇଏ ପ୍ରଭୁ ସବୁ କଥା ଶୁଣିପାରନ୍ତି। ଖାଲି ଭକ୍ତିର ଭାବନାରେ ମନ କଥାକୁ ତା ପାଖରେ ପ୍ରକାଶ କରିପାରିଲେ ହେଲା। ଆଉ ସେଇ ପ୍ରକାଶର ଭାବଧାରା ଯେତେବେଳେ ଆତ୍ମସମର୍ପଣରେ ପରିପ୍ରକାଶିତ ହୁଏ, ନିଶ୍ଚିତ ଭାବରେ ଅନ୍ତର୍ଯାମୀ ଠାକୁର ଆପଣଙ୍କ କଥା ଶୁଣେ। ତେଣୁ ଭାବରେ ଭକ୍ତିରେ ସେ ପ୍ରଭୁ ପାଖରେ ନିଜର ସମସ୍ତ କର୍ମଫଳକୁ ସମର୍ପଣ କରିଦେଇ ଆପଣଙ୍କ ମନର କଥାକୁ ତା ପାଖରେ ପରିପ୍ରକାଶ କରିଦିଅନ୍ତୁ। ନିଶ୍ଚିତ ସବୁ କଥା ସେ ଶ୍ରବଣ କରିବ, ଆଉ ଭୁଲ ଠିକ ବିଚାର କରି ତା ଫଳ ବି ଆପଣଙ୍କୁ ପ୍ରଦାନ କରିଦେବ। ଇଏ ହେଉଛି ଭକ୍ତିର ଭାବନା। ସେଇ ଭାବନାରେ ଏଇ ଜଗନ୍ନାଥଙ୍କ ପାଖରେ ଆଜିର କଥାକୁ ଏଇଠୁ ରଖି ଆପଣମାନଙ୍କ ପାଖରୁ ବିଦାୟ ନେବାର ବେଳାରେ ବିଦାୟ ନେଉଛି। ନମସ୍କାର।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।